ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବେ ଅନୁରୋଧରେ ଆପଣଙ୍କର ମନପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଗତିରାଉତପାଟଣାଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ପ୍ରଭୁ ପ୍ରସାଦ ନନ୍ଦ ଏବଂ ଲିପ୍ସା ମିଶ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏ ପ୍ରାର୍ଥନା ମଞ୍ଚକୁ ମୁଁ ତପସ୍ୱିନୀ ମୋ ତରଫରୁ ଏବଂ ଆମର ଏ ଅଞ୍ଚଳ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ବହୁତ ବହୁତ ଧନ୍ୟବାଦ ଜଣାଇ ମୁଁ ଶୁଣିବାକୁ ଚାହିଁବି ମୋର ଅତି ଫ୍ୟାନ୍ ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରୁ ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ।
ଅନୁରୋଧ ଭଜନ ରାତିରେ ଭାବିଲେ ସକାଳୁ ସକାଳୁ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଆରେ ରାତିରେ ଭାବିଲେ ସକାଳୁ ସକାଳୁ ପୁରୀଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ଚରଣ ନଥାଇ, ଚରଣ ନଥାଇ ଶରଣ ଦଉଛି, କାନ ନାହିଁ ଡାକ ଶୁଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ ପୁରୀଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ଚରଣ ନଥାଇ ଶରଣ ଦଉଛି, ଚରଣ ନଥାଇ ଶରଣ ଦଉଛି, କାନ ନାହିଁ ଡାକ ଶୁଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ହାତ ନଥାଇ ଦାନ ଦଉଛି, ନାମ ପୁଣି ମହାବାହୁ, ତା ଲୀଳା ଖେଳା ତା ମହିମା କିଏ ବା ବୁଝିବ ଆଉ। ହାତ ନଥାଇ ଦାନ ଦଉଛି, ନାମ ପୁଣି ମହାବାହୁ, ତା ଲୀଳା ଖେଳା ତା ମହିମା କିଏ ବା ବୁଝିବ ଆଉ। ଦୁନିଆରେ ସିନା ହୋ, ଦୁନିଆରେ ସିନା ଗୋଟିଏ ମଣିଷ, ଦୁନିଆରେ ସିନା ଗୋଟିଏ ମଣିଷ, ଠାକୁର ବୋଲି ସେ ଜଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ଚକା ଆଖିରେ ପଲକ ନାହିଁ, ସତେ କି ସୂରୁଜ ଜହ୍ନ, ଏଇ ସଂସାର।
ରାତି ଦିନ ଦାରୁ ଦିଅ ହେ ହୋ, ଦାରୁ ଦିଅ ହେ ବଡ଼ ଦେଉଳରେ, ଦାରୁ ଦିଅ ହେ ବଡ଼ ଦେଉଳରେ, କୋଟି ଜନ ମନ କିଣେ ରେ। କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର ଆଜି ଆପଣଙ୍କ ଗ୍ରାମରେ ତାଙ୍କୁ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶୁଣିବାକୁ ଚାହୁଁଛି ମୋ ମନପସନ୍ଦର ଗୀତ ମାନସୀ ପାତ୍ରଙ୍କ କଣ୍ଠରୁ ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି।
ମନପସନ୍ଦର ଗୀତ ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମୋ ଆଖିରେ ତୁମ ନାଁ
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ରାବଣର ପୁତ୍ର ହେଲା ଇନ୍ଦ୍ରଜିତ। ହେଲେ ପ୍ରଶ୍ନ ହେଲା ଇନ୍ଦ୍ରଜିତର ପତ୍ନୀଙ୍କର ନାମ କ'ଣ? ପ୍ରଶ୍ନ ହେଲା ଇନ୍ଦ୍ରଜିତର ପତ୍ନୀଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୁଲୋଚନା।
ଇନ୍ଦ୍ରଜିତର ପତ୍ନୀଙ୍କର ନାମ ସୁଲୋଚନା।
ସୁଲୋଚନା।
ଆପଣଙ୍କ ନାଁ?
ବିଷୟା ବେଉରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣେଇବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଗାୟକ ପ୍ରଭୁ ପ୍ରସାଦ ନନ୍ଦଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଗୀତ ଖୁସି ହୁଏ ଭାରି ଖୁସି ହୁଏ।
ଅନୁରୋଧର ଭଜନ ଖୁସି ହୁଏ ଭାରି ଖୁସି ହୁଏ ତୁମ ଅଭଡ଼ା ଗୁଣ୍ଡାଏ ଖାଇଲେ। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା।
ଖୁସି ହୁଏ ଭାରି ଖୁସି ହୁଏ ତମ ବଢ଼ା ଗୁଣ୍ଡାଏ ଖାଇଲେ, ଖୁସି ହୁଏ ଭାରି ଖୁସି ହୁଏ ତମ ବଢ଼ା ଗୁଣ୍ଡାଏ ଖାଇଲେ, ଖୁସି ହୁଏ ଭାରି ଖୁସି ହୁଏ ତମ ବଢ଼ା ଗୁଣ୍ଡାଏ ଖାଇଲେ, ଖୁସି ହୁଏ ଭାରି ଖୁସି ହୁଏ ତମ ବଢ଼ା ଗୁଣ୍ଡାଏ ଖାଇଲେ, ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ ତମ ତୁଳସୀ ଟିକିଏ ପାଇଦେଲେ, ଖୁସି ହୁଏ ଭାରି ଖୁସି ହୁଏ ତମ ବଢ଼ା ଗୁଣ୍ଡାଏ ଖାଇଲେ, ତମ ତୁଳସୀ ଟିକିଏ ପାଇଲେ। ମୋ ଖୁସିରେ ତମେ ଖୁସି ଏ କଥା ମୁଁ ଜାଣିଛି, ମୋ ଦୁଃଖରେ ତମେ ଦୁଃଖୀ ଅନୁଭବ କରିଛି। ତୁମେ ମୋର ବନ୍ଧୁ ବୋଲି ମନେ ମନେ ଭାବିଛି, ତେଣୁ ବୋଧେ ତମ ଆଗେ ମନ ଖୋଲି କହୁଛି, ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ ତମ ଗରୁଡ଼ ପଛରୁ ଚାହିଁ ଦେଲେ, ଖୁସି ହୁଏ ଭାରି ଖୁସି ହୁଏ ତୁମ ବଢ଼ା ଗୁଣ୍ଡାଏ ଖାଇଲେ, ତୁମ ତୁଳସୀ ଟିକିଏ ପାଇଲେ। ସକାଳର ସୂରୁଜରେ ତୁମକୁ ମୁଁ ଦେଖୁଛି, ରାତିର ଜହ୍ନରେ ଦେଖି ପାଗଳ ମୁଁ ହଉଛି। ଏଇଠି ସେଇଠି ପୁଣି ଅଛ ତୁମେ ସବୁଠି, ଜାଣେ ନା ଠିକଣା ତୁମ ପାଇବି ମୁଁ କୋଉଠି।
ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ, ତମ ଦୟଣା ଟିକିଏ ପାଇଗଲେ। ଖୁସି ହୁଏ ଭାରି ଖୁସି ହୁଏ, ତୁମ ବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ, ତମ ବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ, ତମ ତୁଳସୀ ଟିକିଏ ପାଇଦେଲେ। ଖୁସି ହୁଏ ଭାରି ଖୁସି ହୁଏ, ତମ ବଢ଼ା ଗୁଣ୍ଡାଏ ପାଇଲେ। ତମ ତୁଳସୀ ଟିକିଏ ପାଇଲେ, ତମ ଦୟଣା ଟିକିଏ ପାଇଲେ, ତମ ତୁଳସୀ ଟିକିଏ ପାଇଲେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋର ଅନୁରୋଧ ଅନ୍ତରା ମ୍ୟାମ୍କୁ ତାଙ୍କ କଣ୍ଠରୁ ସଜା ସଜାଲୋ ସଖୀ ଭଜନଟି ଗାଇ ଶୁଣେଇବା ପାଇଁ।
ଅନୁରୋଧ ଆସିଛି ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ଏଠି ପ୍ରାର୍ଥନା ନିଜସ୍ୱ ଗୀତ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, କରତାଳି ସହିତ ସ୍ୱାଗତ କରିବା।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନଟିଏ ମହାଭାରତରୁ। ପ୍ରଶ୍ନ ହେଲା, ଅଜ୍ଞାତବାସ ସମୟରେ ବିରାଟ ରାଜ୍ୟରେ ସହଦେବଙ୍କର ଛଦ୍ମନାମ କ'ଣ ଥିଲା? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ତନ୍ତ୍ରପାଳ।
ତନ୍ତିପାଳ ବା ତନ୍ତ୍ରପାଳ। ଆପଣଙ୍କ ନାଁ?
ସସ୍ମିତା ନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ବିଷ୍ଣୁମୋହନ କବିଙ୍କ କଣ୍ଠରୁ ଶିବ ଭଜନ ଶୁଣିବାକୁ ଚାହୁଁଛି।
ଭଗବାନ ଶଙ୍କରଙ୍କର ଗୋଟିଏ ଭଜନ ଆସିଛି ଅନୁରୋଧ, କେଉଁ ଭଜନ ଶୁଣିବ?
ଆମର ପ୍ରାର୍ଥନାର ବହୁତ ସୁନ୍ଦର ଭଜନ ଅଛି, ଆମର ନିଜସ୍ୱ ଭଜନ, ମୋର ଅତି ପ୍ରିୟ ଭଜନ, ମୁଁ ଗାଇ ଶୁଣେଇବି।
କ'ଣ ଭଜନ?
ଶିବ ଭଜନ।
ଶିବ ଭଜନ।
କେବେ ସେ ପ୍ରଳୟ କେବେ ସେ ମଳୟ।
କେବେ ସେ ମଳୟ କେବେ ସେ ପ୍ରଳୟ। ଅନୁରୋଧରେ ଭଗବାନ ଶିବଙ୍କର ଗୋଟିଏ ଭଜନ କେବେ ସେ ମଳୟ କେବେ ସେ ପ୍ରଳୟ, ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
କେବେ ସେ ପ୍ରଳୟ କେବେ ସେ ମଳୟ, କେବେ ସେ ଅଭୟ କେବେ କାଳ ଭୟ, କେବେ ସିଏ ପ୍ରାଣ କେବେ ସେ ନିର୍ବାଣ ନୀରବ ଥୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେବେ ସେ ପ୍ରଳୟ କେବେ ସେ ମଳୟ, କେବେ ସେ ଅଭୟ କେବେ କାଳ ଭୟ, କେବେ ସିଏ ପ୍ରାଣ କେବେ ସେ ନିର୍ବାଣ ନୀରବ ଥୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶୂନ୍ୟ ମହାଶୂନ୍ୟ ଦେବ ମହାମାନ୍ୟ ଭୋଳା ବାବା ଶଙ୍କର, ଶିବ ଶମ୍ଭୁ ହର କୋଟି ପୁଣ୍ୟ ସତ୍ୟ ଶିବ ସୁନ୍ଦର ମୁକ୍ତି ପଥ ଦ୍ୱାର। କେବେ ହେଲେ ଭାବ, କେବେ ସେ ଅଭାବ, ସିଏ ତ ମଙ୍ଗଳମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯୋଗୀ ମହାଯୋଗୀ କୈଳାସ ଭୋଗୀ ଆଦ୍ୟନ୍ତ ଓଙ୍କାର ପବିତ୍ର ଝଙ୍କାର। କୋଟି ଦଣ୍ଡବତ ଆହେ ଭୋଳାନାଥ ଶ୍ରୀପଦେ ତୁମର, ଆହେ ଯୋଗେଶ୍ୱର। ତୁମ ପାଇଁ ପ୍ରଭୁ ଏ ଜଗତ ସବୁ ଆହା କି ସୁନ୍ଦର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେବେ ସେ ପ୍ରଳୟ, କେବେ ସେ ମଳୟ, କେବେ ସେ ଅଭୟ, କେବେ କାଳ ଭୟ, କେବେ ସିଏ ପ୍ରାଣ, କେବେ ସେ ନିର୍ବାଣ ନୀରବ ଥୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଋଷିଙ୍କର ଅଭିଶାପରେ ଅହଲ୍ୟା ପାଷାଣ ପାଲଟିଥିଲେ? ପ୍ରଶ୍ନ ହେଲା, କେଉଁ ଋଷିଙ୍କର ଅଭିଶାପରେ ଅହଲ୍ୟା ପାଷାଣ ପାଲଟିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଗୌତମ ଋଷି।
ଗୌତମ ଋଷି।
ଆଜ୍ଞା।
ଆପଣଙ୍କ ନାଁ?
ଜଲି ଦଳାଇ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶ୍ରୀଚରଣ ମହାନ୍ତିଙ୍କର ବଡ଼ ଫ୍ୟାନ୍। ତାଙ୍କ କଣ୍ଠରୁ ଜନ୍ମିଲେ କଳାକାହ୍ନୁ ଦେବକୀ କୋଳରେ ଗୀତ ଶୁଣିବା ପାଇଁ ଚାହୁଁଛି, ଅନୁରୋଧ କରୁଛି।
ଅନୁରୋଧ ଆସିଛି, ଜନ୍ମିଲେ କଳାକାହ୍ନୁ ଦେବକୀ କୋଳରେ, ପ୍ରାର୍ଥନାର ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଲୁହାର ଶିକୁଳି ଆପେ, ଲୁହାର ଶିକୁଳି ଆପେ ଫିଟି ତ ଗଲାରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ।
ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଲୁହାର ଶିକୁଳି ଆପେ, ଲୁହାର ଶିକୁଳି ଆପେ ଫିଟି ତ ଗଲାରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ବାଟ ଓଗାଳିଲା କଂସ ପିତା ଉଗ୍ରସେନ, କହିଲା ଦେଖାରେ ଶିଶୁ ଶଙ୍ଖ ଚକ୍ର ଚିହ୍ନ। ବାଟ ଓଗାଳିଲା କଂସ ପିତା ଉଗ୍ରସେନ, କହିଲା ଦେଖାରେ ଶିଶୁ ଶଙ୍ଖ ଚକ୍ର ଚିହ୍ନ। ତାହା ଦେଖି ଅଜା କଲେ ନାତିକୁ ପ୍ରଣାମ, ବସୁଦେବ ବାହାରିଲେ ଯିବେ ଗୋପଗ୍ରାମ। ବାସୁକି ହୋଇଲେ ଛତା, ବାସୁକି ହୋଇଲେ ଛତା କୃଷ୍ଣଙ୍କ ମଥାରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଗୋପରେ ବଢ଼ିଲେ କାହ୍ନୁ ଯଶୋଦା କୋଳରେ, ମଥୁରା କଟକେ କଂସ ଭୟରେ ଶିହରେ। ଗୋପରେ ବଢ଼ିଲେ କାହ୍ନୁ ଯଶୋଦା କୋଳରେ, ମଥୁରା କଟକେ କଂସ ଭୟରେ ଶିହରେ। ଗୋପ ଗୋପାଳଙ୍କ ସାଥେ କାହ୍ନୁ ହସ ହସ, କାହ୍ନୁକୁ ମାରିବା ପାଇଁ ଭାବୁଥାଏ କଂସ। ଜଗତ ତାରଇ ଯିଏ, ଜଗତ ତାରଇ ଯିଏ, ତାକୁ କିଏ ମାରେ? ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଲୁହାର ଶିକୁଳି ଆପେ, ଲୁହାର ଶିକୁଳି ଆପେ ଫିଟି ତ ଗଲାରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରୁ ଚାରି ମେଘ ହୋଇଲେ ମେଳରେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।